ପହଲଗାଁଓ ଆକ୍ରମଣ ପରେ ଭାରତ ତାର କାର୍ଯ୍ୟାନୁଷ୍ଠାନକୁ ତୀବ୍ର କରିଛି। ଯେଉଁମାନେ ସକ୍ରିୟ ଆତଙ୍କବାଦୀ ରହିଛନ୍ତି, ସେମାନଙ୍କୁ ଖୋଜି ଖୋଜି ସେମାନଙ୍କ ଘର ଧ୍ୱଂସ କରୁଛି ଭାରତୀୟ ସେନା। ଏବଂ ବଡ଼ କଥା ହେଉଛି, ଜମ୍ମୁ କାଶ୍ମୀରରେ ବାନ୍ଦିପୁରାରେ ସୁରକ୍ଷା ବାହିନୀର ବଡ଼ ଆକ୍ସନ। ସକ୍ରିୟ ଆତଙ୍କବାଦୀଙ୍କ ଘରକୁ ମାଟିରେ ମିଶାଇଛନ୍ତି। ପୂର୍ବରୁ 7 ଜଣ ଆତଙ୍କବାଦୀଙ୍କ ଘରକୁ ମାଟିରେ ମିଶାଇଥିବା ବେଳେ ଆଜି ମଧ୍ୟ ବାନ୍ଦିପୁରାରେ ଜଣେ ଆତଙ୍କୀଙ୍କ ଘରକୁ ମାଟିରେ ମିଶାଯାଇଛି। ଲସ୍କର-ଇ-ତୈବା ସଂଗଠନର ଆତଙ୍କବାଦୀ ଜମିଲ ଅହମ୍ମଦର ଘରକୁ ଉଡ଼ାଇ ଦିଆଯାଇଛି। ଏବଂ ଖାଲି ଗୋଟିଏ ସକ୍ରିୟ ଆତଙ୍କବାଦୀ ନୁହେଁ, ଅନେକ ଅପରାଧିକ କାର୍ଯ୍ୟକଳାପରେ ସେ ସମ୍ପୃକ୍ତ ଏବଂ ବଡ଼ ବଡ଼ ଯେଉଁ ଆକ୍ରମଣ କରାଯାଇଛି, ସେଥିରେ ତାର ହାତ ଥିବା କଥା କୁହାଯାଉଛି। ସକ୍ରିୟ ଆତଙ୍କବାଦୀଙ୍କ ଘର କାହିଁ କହିବା, ପୁରା ଘଟଣାକୁ ଯଦି ଆପଣ ଦେଖିବେ, ପୂର୍ବରୁ 7 ଜଣ ଏବଂ ଆଜିର ଏ ବିସ୍ଫୋରଣକୁ ଦେଖିଲେ 8 ଜଣ ସକ୍ରିୟ ଆତଙ୍କବାଦୀଙ୍କ ଘରକୁ ନଷ୍ଟ କରିଛି ସେନା ଏବଂ ୟାର କଡ଼ା ଜବାବ ଦିଆଯାଉଛି। ବାନ୍ଦିପୁରା ଅଞ୍ଚଳରେ ଭାରତୀୟ ସେନାର ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି, ସର୍ଚ୍ଚ ଅପରେସନ ଚାଲିଛି ଏବଂ ସର୍ଚ୍ଚ ଅପରେସନକୁ ଜୋରଦାର ସେନା କରିଛି। ଯେଉଁଠି ସନ୍ଦେହ କରାଯାଉଛି, ଯେଉଁଠି ସନ୍ଦିଗ୍ଧ ଆତଙ୍କବାଦୀ ରହିଥିବା କଥା ସେନାକୁ ସୂଚନା ମିଳୁଛି, ସେଠି ଯାଇ ସର୍ଚ୍ଚ ଅପରେସନ ସେନା କରିବା ଭିତରେ ଏବଂ ଆତଙ୍କବାଦୀଙ୍କ ଘରକୁ ଉଡ଼େଇ ଦିଆଯାଉଛି। ଗୋଟିଏ ପରେ ଗୋଟିଏ ସକ୍ରିୟ ଆତଙ୍କବାଦୀଙ୍କୁ କଡ଼ା ଜବାବ ଭାରତୀୟ ସେନା ଦେଉଛି। ପୂର୍ବରୁ 7 ଜଣ ଆତଙ୍କବାଦୀଙ୍କ ଘରକୁ ବିସ୍ଫୋରଣରେ ଉଡ଼ାଇ ଦେଇଥିଲା ଭାରତୀୟ ସେନା ଏବଂ ଆଜି ବାନ୍ଦିପୁରାରେ ମଧ୍ୟ ଜଣେ ସକ୍ରିୟ ଆତଙ୍କବାଦୀଙ୍କ ଘରକୁ ଉଡ଼ାଇ ଦିଆଯାଇଛି। ସେନାର ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ଏବଂ ଆତଙ୍କବାଦୀ ଜମିଲ ଅହମ୍ମଦର ଘରକୁ ସେନା ଉଡ଼ାଇ ଦେଇଥିବା ଜଣାପଡ଼ିଛି। ପରିବାର ଲୋକ ସିଧାସଳଖ କହୁଛନ୍ତି କି ପୁଅ ଜମିଲ ସହିତ ଆମର 5 ବର୍ଷ ହେବ ଦେଖା ହେଇନାହିଁ। ଘଟଣା ପରେ ଏ ଅଞ୍ଚଳରେ ସେନା ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି, ଘନ ଘନ ପେଟ୍ରୋଲିଂ କରାଯାଉଛି, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ଜୋରଦାର ଅପରେସନ ମଧ୍ୟ ସେନା କରୁଛି। ପୁରା ବାନ୍ଦିପୁରାରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଉଛି, କାହିଁକିନା କାଶ୍ମୀରର ବିଭିନ୍ନ ଅଞ୍ଚଳରେ ଆତଙ୍କବାଦୀଙ୍କର ଆଡ୍ଡା ଥିବା ସେନା ଜାଣିଛି ଏବଂ ଯେଉଁଠି ସନ୍ଦେହ କରାଯାଉଛି କି ଏହି ସ୍ଥାନରେ ସକ୍ରିୟ ରହିଛନ୍ତି ଆତଙ୍କବାଦୀମାନେ, ସେଠି ସର୍ଚ୍ଚ ଅପରେସନ କରିବା ସହିତ ଯେଉଁ ଘରେ ଆତଙ୍କବାଦୀ ରହୁଥିଲେ ସେ ଘରକୁ ସମ୍ପୂର୍ଣ୍ଣ ଭାବେ ଉଡ଼ାଇ ଦିଆଯାଇଛି। ପୂର୍ବରୁ ଆପଣ ଜାଣିଥିବେ, ଯେଉଁ ଆତଙ୍କବାଦୀଙ୍କ ଘରକୁ ଉଡ଼ାଯାଇଥିଲା, ସେଠି ମଧ୍ୟ ତାଙ୍କ ପରିବାର ଲୋକେ କହିଥିଲେ କି ଇଏ ଆତଙ୍କବାଦୀ ଜଣକ ଏଭଳି କାର୍ଯ୍ୟରେ ଲିପ୍ତ ବୋଲି ପରିବାର ଲୋକେ ଜାଣିନଥିଲେ। ଏବଂ ଆଜି ମଧ୍ୟ ଏ ଆତଙ୍କବାଦୀଙ୍କ ପରିବାର କହୁଛନ୍ତି କି 5 ବର୍ଷ ଧରି ତାଙ୍କ ସହିତ ସମ୍ପର୍କ ନଥିଲା। ତ ଏଭଳି ଭାବେ କୁହାଯାଇପାରେ କି ଆତଙ୍କବାଦୀଙ୍କୁ ଗୋଟେ ଦୃଢ଼ ଜବାବ ଦେବା ପାଇଁ ଭାରତୀୟ ସେନା ଇଏ କରୁଛି। 8 ଜଣ ସକ୍ରିୟ ଆତଙ୍କବାଦୀଙ୍କ ଘରକୁ ଉଡ଼ାଇ ଦିଆଯାଇଛି। ବାନ୍ଦିପୁରାକୁ ପ୍ରବେଶ କରିବା ସହିତ ଭାରତରୁ ପାକିସ୍ତାନକୁ ଯିବା ପାଇଁ ଏକୁରେସ୍ ଏଲ୍ଓସି ହୋଇ ଯିବାକୁ ପଡ଼ିବ ଏବଂ ଯେଉଁଭଳି ଭାବେ ବିଭିନ୍ନ ସ୍ଥାନ ରହିଛି, ଇଏ ଏଲ୍ଓସି କଥା କୁହନ୍ତୁ, ରାସ୍ତାଘାଟ, ଇଏ ସବୁଠି ପାଟ୍ରୋଲିଂକୁ କଡ଼ାକଡ଼ି କରିଛି ଭାରତୀୟ ସେନା। ବାନ୍ଦିପୁରା ଅଞ୍ଚଳର ଆଉ ଗୋଟେ ଗୁରୁତ୍ୱ ରହିଛି କି ସିନ୍ଧୁ ନଦୀ, ଯାହା ଏଥର ମଧ୍ୟ ସିନ୍ଧୁ ନଦୀର ଜଳଚୁକ୍ତି ବନ୍ଦ କରିବା ପରେ ପାକିସ୍ତାନ ମଧ୍ୟ ଚିନ୍ତାରେ। ତ ଗୋଟିଏ ଗୋଟିଏ ବଡ଼ ବଡ଼ ପଦକ୍ଷେପ ଭାରତ ତରଫରୁ ଗ୍ରହଣ କରାଯାଉଥିବା ବେଳେ ସର୍ଚ୍ଚ ଅପରେସନ ପାଟ୍ରୋଲିଂକୁ ସେନା କଡ଼ାକଡ଼ି କରିଛି ଏବଂ ଯେଉଁ ସକ୍ରିୟ ଆତଙ୍କବାଦୀମାନେ ରହିଛନ୍ତି ତାଙ୍କ ଘରକୁ ମାଟିରେ ମିଶାଉଛି ଭାରତୀୟ ସେନା। ଆଜି ବାନ୍ଦିପୁରାରେ ମଧ୍ୟ ଜଣେ ସକ୍ରିୟ ଆତଙ୍କବାଦୀର ଘରକୁ ଧ୍ୱଂସ କରିଛି ସେନା। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସତ୍ୟସ୍ୱରୂପ ଦାସ, ଯେଉଁଠିକି ସେ ଆତଙ୍କବାଦୀଙ୍କ ଘର ପାଖରେ ହିଁ ରହିଥିଲେ, ଯେଉଁଠି ସେ ଘରକୁ ଧ୍ୱଂସ କରାଯାଇଛି।
ପରେ ଆର୍ମି ଯେଉଁ ଘର ଉଡ଼େଇଥିଲା, ଆଇଏସ୍ଆଇର ଏଜେଣ୍ଟ ଭାବିକି ଯେଉଁ ଘର ଉଠେଇଥିଲା, ଆମେ ସେ ଘର ସାମ୍ନାରେ ଅଛୁ। ଆପଣମାନେ ଦେଖୁଛନ୍ତି, ଭିତରକୁ ଆଲାଉ ନାହିଁ, ପରମିସନ୍ ନାହିଁ। ଟିକେ କ୍ୟାମେରାମ୍ୟାନକୁ କହିବି ଦେଖିବା ପାଇଁ। ଏ ଯେଉଁ ସିଧା ଚିତ୍ର ଦେଖୁଛନ୍ତି, ଆଇଏସ୍ଆଇର ଜଣେ ତାଙ୍କର ଯେଉଁ ସଦସ୍ୟ ଯିଏକି ବାନ୍ଦିପୁର ଘଟଣାରେ ସେ ସାମିଲ ଥିଲେ, ତାଙ୍କର ସମ୍ପୂର୍ଣ୍ଣ ଘରକୁ ଉଡ଼େଇ ଦିଆଯାଇଛି ପାକିସ୍ତାନ ଗୁଇନ୍ଦା ତରଫରୁ। ଭାରତୀୟ ଗୁଇନ୍ଦା ତରଫରୁ ମଧ୍ୟ ସୂଚନା ମିଳିଥିଲା। ତାଙ୍କ ନାଁ କହିବା ପାଇଁ ରେଷ୍ଟ୍ରିକ୍ସନ୍ ହେଉଛି, ଯେହେତୁ ଏରିଆରେ ଟିକେ ପରିସ୍ଥିତି ଖରାପ ରହିଛି, ତାଙ୍କ ଘର ଲୋକ ମଧ୍ୟ ମନା କରିଛନ୍ତି। କିନ୍ତୁ ଦେଖୁଛନ୍ତି, ଯେତେବେଳେ ଯେଉଁ 9ଟି ଘର ଭଙ୍ଗା ଯାଇଥିଲା, ଆର୍ମି ତରଫରୁ ଯେଉଁ 9ଟି ଘର ଭଙ୍ଗା ଯାଇଥିଲା, ଆପଣମାନେ ଦେଖୁଛନ୍ତି ଇଏ ଗୋଟିଏ ଘର ପୁରା ସମ୍ପୂର୍ଣ୍ଣ 2 ମହଲା 3 ମହଲା କୋଠାକୁ ଆର୍ମି ଭାଙ୍ଗି ଦେଇଛନ୍ତି। ଯେହେତୁ କିନ୍ତୁ ତାଙ୍କ କହିବା କଥା ଯେ 4 ବର୍ଷ 5 ବର୍ଷ ହେବ ପୁଅ ସହିତ ତାଙ୍କର କନେକ୍ଟ ନଥିଲା। ଆଉ ଯେହେତୁ ସିଧାସଳଖ ଆମେ ଏଇ ଘରେ ରହୁଛୁ ଆଉ ଆମେ ତାଙ୍କ ସହିତ 5 ବର୍ଷ ହେଲା ଆମ ସହିତ କନେକ୍ଟ ନଥିଲା, ତେଣୁ ଆମେ ଏସବୁ ଘଟଣାକୁ ଜାଣିନୁ, ଆମ ଘର ଆର୍ମି ଭାଙ୍ଗିଦେଲେ। କିନ୍ତୁ ଯେଉଁଠି ନା ଯେଉଁଠି ଆର୍ମି ଯେତେବେଳେ ସୂଚନା ପାଇଲା ଯେ ଏ ଘରେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ହେଉଥିଲା, ଘରେ ମଧ୍ୟ ସେମାନେ ରହୁଥିଲେ, ବିଭିନ୍ନ ଯୋଜନା ମଧ୍ୟ କରୁଥିଲେ, ତାକୁ ନେଇକି ଆର୍ମି ଆକ୍ସନ୍ ମୋଡ଼କୁ ଆସିଥିଲା। ଏଭଳି 9ଟି ଘର ଆପଣମାନେ ଦେଖୁଛନ୍ତି, ସିଧାସଳଖ 9ଟି ଘର ବାନ୍ଦିପୁରାର ଇଏ ଅଞ୍ଚଳ ଆପଣମାନେ ଦେଖୁଛନ୍ତି। ଯେହେତୁ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଲୋକଙ୍କର ଟିକେ ଆକ୍ରୋଶ ରହିଛି, ଆମେ ନାଁ ନେବାଟା ଠିକ୍ ହେବ ନାହିଁ। କିନ୍ତୁ ଆଇଏସ୍ ତାଙ୍କର ଯେହେତୁ ସମ୍ପର୍କ ଥିଲା, ପରିବାର ଭିତରୁ ଗେଟ୍ ବନ୍ଦ କରିଛନ୍ତି। ଆମେ ଭିତରକୁ ଯାଇଥିଲୁ ମଧ୍ୟ, ଆମକୁ ସେ ପଦାକୁ ତଡ଼ିଦେଲେ ଯେ ଆଲାଉ ହେବ ନାହିଁ, ଆପଣଙ୍କ ନାଁରେ ଅଭିଯୋଗ ହେବ, ଏଫଆଇଆର୍ କରାଯିବ ଥାନାରେ। ବାହାରୁ ଏ ଚିତ୍ର ଆମେ ଯେଉଁ ସିଧାସଳଖ ନନ୍ଦୀଗୋଷ୍ଠୀ।
ଚିତ୍ର ଦେଖାଉଛୁ। ଏଭଳି 9 ଜଣ ଆତଙ୍କବାଦୀଙ୍କ ଘର ଯଦି ସିଧାସଳଖ ଭାଙ୍ଗି ଦିଆଯାଇଛି, ଆର୍ମି ଭାଙ୍ଗି ଦେଇଛି ଏବଂ ଏ ଅଞ୍ଚଳ ଗୁଡ଼ିକରେ ଆର୍ମି ତନ୍ନ ତନ୍ନ କରି ଯାଞ୍ଚ କରୁଛି କିପରି ଭାବେ ଆତଙ୍କବାଦୀମାନେ ଆସିକି ଏଇ ଜାଗାରେ ହିଁ କିପରି ଭାବେ ଷଡ଼ଯନ୍ତ୍ର କରୁଥିଲେ। କାହିଁକିନା ଆପଣ ଜାଣିଥିବେ, ଯେମିତି ପୂର୍ବରୁ ଦେଖୁଥିଲେ ଏଲ୍ଓସି ଖୁବ୍ ଶୀଘ୍ର ଏଲ୍ଓସି ବହୁତ ପାଖରେ ଅଛି, ତେଣୁ ପାକିସ୍ତାନ ଏଜେଣ୍ଟକୁ ସୁବିଧା ହେଉଛି ଏଠି ଆସିକି ଇଣ୍ଡିଆର ଯେଉଁ ଲୋକମାନେ ଅଛନ୍ତି, ବିଶେଷ କରି ତାଙ୍କୁ ସୁବିଧା ହେଉଛି, ଯେହେତୁ ମୁସଲିମ ଏମାନେ ଅଛନ୍ତି, ମୁସଲିମ ଭାଇମାନଙ୍କୁ ଧରିକି ସେ ଷଡ଼ଯନ୍ତ୍ର କରିକି ଏ କାରବାର କରିବା ପାଇଁ। ସେ ଯାହା ବି ହେଉ, ବର୍ତ୍ତମାନ ସୁଦ୍ଧା 9 ଜଣଙ୍କର ଘର ଆର୍ମି ଭାଙ୍ଗିଛି। ଇଏ ସିଧାସଳଖ ଚିତ୍ର ଆପଣ ନନ୍ଦିଘୋଷ ଟିଭିରେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛନ୍ତି। ବାନ୍ଦିପୁରାରୁ ଏ ଚିତ୍ର, ବାନ୍ଦିପୁର ଜିଲ୍ଲାରୁ ଏ ଚିତ୍ର ଆପଣମାନେ ଦେଖୁଛନ୍ତି। ଏ ବସ୍ତି ଭିତରେ ସମ୍ପୂର୍ଣ୍ଣ ମୁସଲିମ ବସ୍ତି ରହିଛି। ଏ ବସ୍ତି ଭିତରେ ହିଁ ଷଡ଼ଯନ୍ତ୍ର ହେଉଥିଲା ଏବଂ ଯେତେବେଳେ ଖବର ପାଇଲା ଆର୍ମି ଇଣ୍ଟେଲିଜେନ୍ସ, ଯେତେବେଳେ ଖବର ପାଇଲା ଏ ଘଟଣାକୁ ନେଇକି, ତ ରାତାରାତି ଆକ୍ସନ୍ ନିଆଗଲା ଏବଂ ତାଙ୍କ ଘର ଭାଙ୍ଗି ଦିଆଗଲା। ଖାଲି ଶ୍ରୀନଗର କଥା ଯଦି କହିବା, ଶ୍ରୀନଗରର ଚତୁଃପାର୍ଶ୍ୱରେ ଏଭଳି କିଛି ଏଜେଣ୍ଟ ରହିଛନ୍ତି, ପାକିସ୍ତାନ ଏଜେଣ୍ଟ ରହିଛନ୍ତି। କାହିଁକିନା ସୀମା ଯେହେତୁ ପାଖରେ ରହିଛି, କେଉଁଠି ନା କେଉଁଠି ସେ ଅଞ୍ଚଳରେ ଘୁଷପେଟିଆମାନେ ପ୍ରବେଶ କରୁଛନ୍ତି। ଆଉ ପାକିସ୍ତାନରେ ମଧ୍ୟ ଏମାନଙ୍କୁ କ୍ୟାପଚର କରିବା ପାଇଁ କିଛି ଅର୍ଥ ଦେଇ ସୁବିଧା ହେଉଛି ଏଇଥିପାଇଁ ଯେ ପାକିସ୍ତାନ ଯେହେତୁ ମୁସଲିମ ଗୋଟେ କଣ୍ଟ୍ରି ରହିଛି, ଏ ଅଞ୍ଚଳ ଗୁଡ଼ିକ ମଧ୍ୟ ମୁସଲିମ ରହୁଛନ୍ତି, ତେଣୁ ଏମାନଙ୍କୁ କ୍ୟାଚ୍ କରିବା ସୁବିଧା ହେଉଛି। ଆପଣମାନେ ଦେଖିବେ, ଯେଉଁମାନେ ବି ଏଜେଣ୍ଟ ଅଛନ୍ତି ବା ଯେଉଁମାନେ ବି ଆତଙ୍କବାଦୀ ଅଛନ୍ତି, ସେମାନେ ସିଧାସଳଖ ତାଙ୍କର ବୟସ ମଧ୍ୟ କମ୍ ରହୁଛି। ସେମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଉଛି, ସ୍ୱତନ୍ତ୍ର ମୋବାଇଲ ଦିଆଯାଉଛି ଏବଂ ସାଟେଲାଇଟ୍ ମୋବାଇଲ, ମୁଁ ଆଉ ଥରେ କହିବି, ସାଟେଲାଇଟ୍ ମୋବାଇଲ ମାଧ୍ୟମରେ ହିଁ ତାଙ୍କ ସହିତ ତାଙ୍କର କଣ୍ଟାକ୍ଟ କରାଯାଉଛି। ଏଠିକାର ସ୍ଥାନୀୟ ପୋଲିସ, ସ୍ଥାନୀୟ ଇଣ୍ଟେଲିଜେନ୍ସ, ସ୍ଥାନୀୟ ସାଇବର ସିଧାସଳଖ ପ୍ରକାଶ କରିଛନ୍ତି ଯେ ଦୀର୍ଘ ଦିନ ଧରି ଏ ଅଞ୍ଚଳ ଗୁଡ଼ିକରେ ଏମାନେ ଟାଇପ୍ରେ ଥିଲେ। ସିଧାସଳଖ ଏ ଯେଉଁ ଘର ଦେଖୁଛନ୍ତି, ଏ ଘରେ ହିଁ ତାଙ୍କର ଘର ଲୋକ ତ କହୁଛନ୍ତି 4 ବର୍ଷ 5 ବର୍ଷ ଧରି ପୁଅ ସହିତ ଆମର ସମ୍ପର୍କ ନଥିଲା, କିନ୍ତୁ ଏ ଘରେ ବୈଠକ ହେଉଥିଲା। ଇଣ୍ଟେଲିଜେନ୍ସର ଯାହା ଖବର ଅଛି, ଏ ଘରେ ବୈଠକ ହେଉଥିଲା କିପରି ଭାବେ ଭାରତକୁ ଏପରି ଦୁର୍ଘଟଣା ଘଟଣା ଘଟାଇ ଦିଆଯାଇପାରିବ, ବିଭିନ୍ନ ଷଡ଼ଯନ୍ତ୍ର ରଚାଯାଉଥିଲା, ଯାହାର ଖବର ପାଇଥିଲା ଇଣ୍ଡିଆନ୍ ଆର୍ମି। ଏବଂ ଇଣ୍ଡିଆନ୍ ଆର୍ମି ଯେତେବେଳେ ଖବର ପାଇଥିଲା ଏ ଅଞ୍ଚଳ ଗୁଡ଼ିକରେ ଅଚାନକ ପହଲଗାଁ ଘଟଣା ପରେ ଖବର ପାଇ ତୁରନ୍ତ ଘର ଉପରେ ଚଢ଼ାଉ କରୁଥିଲା। ଆପଣ ସିଧାସଳଖ କିଛି ରେଷ୍ଟ୍ରିକ୍ସନ୍ ରହିଛି, ଆମେ ଘର ପାଖକୁ ଯାଇପାରୁନାହିଁ। ତାଙ୍କ ଘରକୁ ମଧ୍ୟ ଯାଇଥିଲୁ, ତାଙ୍କର ଅନ୍ୟମାନେ ସଦସ୍ୟ ବି ଅଛନ୍ତି। ନିଶ୍ଚିତ ଭାବେ ଦୁଃଖ ପ୍ରକାଶ ଆମେ କରିବା, କିନ୍ତୁ ଯେହେତୁ ଆତଙ୍କବାଦୀ ଅଛନ୍ତି, କେଉଁଠି ନା କେଉଁଠି ନିରୀହ ଲୋକଙ୍କର ଜୀବନ ନେଇଛନ୍ତି ସେମାନେ, ତେଣୁ ତାଙ୍କୁ କୌଣସି କ୍ଷେତ୍ରରେ ବରଦାସ୍ତ କରାଯିବନି ଏବଂ ଭାରତ ଉପରେ ସେ ମିଶିକି ଭାରତରେ ରହି ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ତାଙ୍କ ଉପରେ ଆକ୍ସନ୍ ନିଆଯିବାର ନିହାତି ଆବଶ୍ୟକତା ଅଛି। ଚିତ୍ର ଆଉ ଥରେ ଦେଖିବି ସେଇ ଘରକୁ। ଦେଖନ୍ତୁ, ଘରର ଅଧା ପାର୍ଶ୍ୱ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଛି, ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଛି। ସ୍ୱତନ୍ତ୍ର ବିସ୍ଫୋରକ ମାଧ୍ୟମରେ ଭଙ୍ଗାଯାଇ, ଯେପରିକି ଏ ବସ୍ତି ଆପଣମାନେ ଦେଖୁଛନ୍ତି ସମ୍ପୂର୍ଣ୍ଣ ଲାଗି ଲାଗି ସବୁ ଘର ଗୁଡ଼ିକ ରହିଛି। ସବୁ ଘର ଦେଖନ୍ତୁ ଲାଗି ଲାଗି ରହିଛି। କିନ୍ତୁ ଏ ବସ୍ତିରେ ଯେଉଁ ବିସ୍ଫୋରକ ପ୍ରୟୋଗ କରାଗଲା ସେଦିନ ରାତିରେ ଘଟଣା ପରେ ପରେ 12ଟି ପିଲରକୁ ସମ୍ପୂର୍ଣ୍ଣ ଭାବରେ ଉଡ଼େଇ ଦିଆଯାଇଛି, ଯାହାକୁ ନେଇକି ଏ ଘର ଗୁଡ଼ିକ ମଧ୍ୟ ବିଭିନ୍ନ କାନ୍ଥ ବାଡ଼ ଗୁଡ଼ିକ ଫାଟି ଯାଇଛି, ବିଭିନ୍ନ ଘରର ତିନି ଭାଗ ଉଡ଼ି ଯାଇଛି। ବାକି ଯେଉଁ ଗୋଟେ ପାର୍ଟ ଅଛି, ପରିବାର ସଦସ୍ୟ ତାଙ୍କ ମା ଅଛନ୍ତି, ତାଙ୍କ ଭଉଣୀ ଅଛନ୍ତି, ପରିବାର ସଦସ୍ୟ ମଧ୍ୟ ତାଙ୍କର ଏଠି ଅଛନ୍ତି। ସ୍ଥାନୀୟ ଲୋକଙ୍କ ମନା ବାରଣ ସତ୍ତ୍ୱେ ଆମେ ଆଜି ଏ ଜାଗାକୁ ଆସିଛୁ। ବାନ୍ଦିପୁରରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।
ତେବେ ବାନ୍ଦିପୁରାରେ ଯେଉଁ ଆତଙ୍କବାଦୀର ଘର ଉଡ଼ାଇଲା ସେନା, ୟା ପୂର୍ବରୁ 8 ଜଣ ଆତଙ୍କବାଦୀଙ୍କର ଘର ବିସ୍ଫୋରଣରେ ଉଡ଼ାଇ ଦେଇଛି ସେନା। ଏଥିପାଇଁ କାହିଁକିନା ଏମାନେ ସକ୍ରିୟ ରହିଛନ୍ତି, ଯେଉଁମାନେ କି ଆକ୍ରମଣ ପଛରେ ସେମାନଙ୍କର ହାତ ରହିଛି। ଇଏ କଥା ଭାରତୀୟ ସେନା ଜାଣିବା ପରେ ସେମାନଙ୍କ ଘରକୁ ମାଟିରେ ମିଶାଉଛି। ଏବଂ ବାନ୍ଦିପୁରାରେ ଯେଉଁ ଘର ଆପଣ ଦେଖୁଥିଲେ, ଇଏ ବି ଜଣେ ସକ୍ରିୟ ସଦସ୍ୟ ଆତଙ୍କବାଦୀ ହିସାବରେ କାର୍ଯ୍ୟ କରେ। ଏବଂ ପରିବାର ଲୋକେ ଯଦିଓ କହୁଛନ୍ତି 5 ବର୍ଷ ହେଲା କୌଣସି ସମ୍ପର୍କ ନାହିଁ ପୁଅ ସହିତ, କିନ୍ତୁ କୋଉଠି ନା କୋଉଠି ଗୁଇନ୍ଦା ମଧ୍ୟ ସୂଚନା ପାଇଛି କି ଏଇ ଘରେ ହିଁ ସବୁ ପ୍ଲାନ୍ ହୁଏ, ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଏ, ଏଇ ଘରେ ହିଁ ସମସ୍ତେ ଏକଜୁଟ ହୋଇ ଆଲୋଚନା ମଧ୍ୟ କରିଥାନ୍ତି। ସେଇଥିପାଇଁ ଏ ଘରକୁ ସେନା ଉଡ଼ାଇ ଦେଇଛି। କିନ୍ତୁ ବଡ଼ କଥା ହେଉଛି, ଗୋଟିଏ ପରେ ଗୋଟିଏ ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରିବାକୁ ପ୍ରୟାସ କରିବ ଭାରତ ଏବଂ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଆତଙ୍କବାଦୀଙ୍କ ବିପକ୍ଷରେ ଜିରୋ ଟଲରାନ୍ସ ନୀତି ଭାରତ ବର୍ତ୍ତମାନ ଗ୍ରହଣ କରିଛି ଏବଂ ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ବୈଠକରେ ଇଏ ପ୍ରସ୍ତୁତ ମଧ୍ୟ ଭାରତ କରୁଛି କି କିଭଳି ଭାବେ ଆତଙ୍କବାଦୀଙ୍କୁ ଦୃଢ଼ ଜବାବ ଦିଆଯିବ। ଏବଂ ପାକିସ୍ତାନ ଏକଥା ଜାଣିଛି କି ଯେତେବେଳେ ଉରି ହେଇଥିଲା, ପୁଲୱାମା ହେଇଥିଲା, ଇଏ ଘଟଣାର ଜବାବ ଭାରତ କେମିତି ଦେଇଛି ଏବଂ ଯେତେବେଳେ ବୈସରନ ଭ୍ୟାଲିରେ ରକ୍ତର ହୋଲି ଖେଳିଛନ୍ତି ଆତଙ୍କବାଦୀ, ତାର ଜବାବ ବି ଭାରତ ଦୃଢ଼ ହିସାବରେ ଦେବ। ପ୍ରଧାନମନ୍ତ୍ରୀ କଥା କହିସାରିଛନ୍ତି, ଆତଙ୍କବାଦୀମାନେ କେବେ କଳ୍ପନା କରିନଥିବେ ଭାରତ କୋଭଳି ଭାବେ ଜବାବ ମଧ୍ୟ ଦିଏ। ସେଥିପାଇଁ ସମସ୍ତ ପ୍ରସ୍ତୁତି ଯଦିଓ ଭାରତ କରିସାରିଛି, କିନ୍ତୁ ସେନା ତାର ଅପରେସନକୁ ଜୋରଦାର କରିଛି। ସେନା ସକ୍ରିୟ ରହିଛି। ସେନା ପାଟ୍ରୋଲିଂକୁ ମଧ୍ୟ ଜୋରଦାର ଏଥିପାଇଁ କରୁଛି, କାହିଁକିନା ଯେଉଁ ଯେଉଁ ଅଞ୍ଚଳରେ ଆତଙ୍କବାଦୀ ସକ୍ରିୟ ଥିବା ସେନା ଖବର ପାଉଛି, ସେ ସ୍ଥାନରେ ପହଞ୍ଚି ସର୍ଚ୍ଚ ଅପରେସନ କରୁଛି ଏବଂ ଆତଙ୍କବାଦୀଙ୍କ ଘରକୁ ବିସ୍ଫୋରଣରେ ଉଡ଼ାଇ ଦିଆଯାଉଛି। ସମୟ ଶେଷ ହୋଇଛି। ଲିଡ୍ ଷ୍ଟୋରିକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।